ଆପଣମାନେ ଜାଣିଛନ୍ତି ଯେ ପଦମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ ପଦମପୁରରେ ବିଜୁ ଜନତା ଦଳର ଅନୈତିକ, ଅସାମ୍ବିଧାନିକ ଏବଂ ବେଆଇନ ଭାବରେ ଯେଉଁ ନିର୍ବାଚନ ପ୍ରଚାରର ଗତିବିଧି ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିଛୁ ଏବଂ ଭାରତୀୟ ଜନତା ପାର୍ଟି ବିନା ତଥ୍ୟ ପ୍ରମାଣରେ କେବେ ବି ଇଲେକ୍ସନ କମିଶନ ଭଳିଆ ଉଚ୍ଚ ଅଫିସକୁ ଯାଏ ନାହିଁ। ସବୁବେଳେ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଶାସକ ଦଳର ବ୍ୟଭିଚାର, ଶାସକ ଦଳର ଅଗଣତାନ୍ତ୍ରିକ, ଅସାମ୍ବିଧାନିକ କାର୍ଯ୍ୟକଳାପକୁ ଲୋକଙ୍କ ଆଗରେ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମୁଁ ମନେ ପକେଇ ଦେବାକୁ ଚାହୁଁଛି ଯେ ଗତ 19 ତାରିଖ ନଭେମ୍ବର ଦିନ ରାଜ୍ୟର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ରୋହିତ ପୂଜାରୀ ଗୋଟେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜ ପରିସର ଭିତରେ ଶିକ୍ଷା ବିଭାଗର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ମାନଙ୍କ ସହ ବୈଠକ କରିଥିଲେ। ରୋହିତ ପୂଜାରୀ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପଦମପୁର ଉପନିର୍ବାଚନରେ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ସିଏ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚାଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକିରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ, ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକିରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯୋଉ 3 ଜଣ ସରକାରୀ ଅଧ୍ୟାପକ, ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରର, ଯୋଉମାନେ ଏ ବୈଠକକୁ କରେଇଥିଲେ, ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯୋଉ code of conduct for government employees ଅଛି, ତାର ଉଲ୍ଲଂଘନ କରିଥିଲେ। ସେଇ 3 ଜଣ ହେଲେ କୃଷ୍ଣମୋହନ ପଣ୍ଡା, ଅଞ୍ଚଳ କଲେଜର ହିଷ୍ଟ୍ରି ଅଧ୍ୟାପକ, ବିନୟ ରଞ୍ଜନ ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ, ମାଣ୍ଡୋସିଲ ଡିଗ୍ରୀ college ଏବଂ ସୁଧୀର କୁମାର ରଥ, ପଲିଟିକାଲ ସାଇନ୍ସର ଲେକ୍ଚରର, ଡାଭା ହାୟର ସେକେଣ୍ଡାରୀ ସ୍କୁଲ। ଏ 3 ଜଣଙ୍କ ନାଁରେ ବିଶେଷ ଭାବରେ ତଥ୍ୟ ପ୍ରମାଣ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଆମେ ଫେରାଦ ହେଇଥିଲୁ। ମୁଁ ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହେଁ ଯେ 3 ଜଣ ଯାକଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ବରଗଡ଼ର ଜିଲ୍ଲାପାଳ ତଦନ୍ତ କଲା ପରେ ଦେଇଛନ୍ତି। ଏ ଘଟଣାର ପୁରା ବିଧିବଦ୍ଧ ତଦନ୍ତ ହୋଇଛି ଏବଂ ତଦନ୍ତ ପରେ ପ୍ରମାଣିତ ହେଇଛି ଯେ ହଁ, ଆମେ ଯୋଉ 3 ଜଣଙ୍କ ନାଁରେ ଅଭିଯୋଗ କରିଥିଲୁ, 3 ଜଣ ଯାକ ଦୋଷୀ। ସରକାରୀ ଚାକିରିରେ ଥାଇକିରି ରାଜନୈତିକ କାମ କରୁଥିଲେ, ଯୋଉଟା ତାଙ୍କର କୋଡ ଅଫ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ, ବିରୋଧୀ ଏବଂ ତାଙ୍କ ଉପରେ ଚିଫ ଇଲେକ୍ଟ୍ରାଲ ଅଫିସର ତଦନ୍ତ ଜାରି କରିଥିଲେ। ତଦନ୍ତରୁ ପ୍ରମାଣିତ ହେଲା ପରେ ତାଙ୍କ ଦୋଷ, ତାଙ୍କୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା ବରଗଡ଼ର ଜିଲ୍ଲାପାଳ ଏବେ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ 22 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳର ଅହଙ୍କାର ଯୋଉ ଚରମକୁ ପହଞ୍ଚିଲାଣି, ସେମାନେ ନା ସମ୍ବିଧାନକୁ ମାନିବା ପାଇଁ ରାଜି, ନା ସେମାନେ ଗଣତନ୍ତ୍ରକୁ ସ୍ୱୀକାର କରିବା ପାଇଁ ରାଜି। କିନ୍ତୁ ଗଣତନ୍ତ୍ରକୁ ସ୍ୱୀକାର ନ କଲେ, ସମ୍ବିଧାନକୁ ନ ମାନିଲେ କଣ ହୁଏ, ତାର ପରିଣାମ ଆଜି ଆମ ଆଖି ଆଗରେ ଅଛି। 3 ଜଣ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରରଙ୍କୁ ଏବେ ସସ୍ପେନସନର ସମ୍ମୁଖୀନ ହେବାକୁ ପଡୁଛି। ମୁଁ ସରକାରୀ ଚାକିରିଆ ମାନଙ୍କୁ ମଧ୍ୟ ଜଣେଇବାକୁ ଚାହୁଁଛି, ଯଦି ଆପଣ ବିଜୁ ଜନତା ଦଳ ପାଇଁକି ଏଭଳି ଅଗଣତାନ୍ତ୍ରିକ କାମ କରିବେ, ବେଆଇନ କାମ କରିବେ, ଚାକିରିରେ ଥାଇକି ରାଜନୈତିକ କାମ କରିବେ, ତାହେଲେ ଆପଣଙ୍କ ଚାକିରି ମଧ୍ୟ ଯାଇପାରେ।